ନିଦା ଓ ନିରଳା ମାଟିର ମଣିଷ। କୁକୁଡ଼ା ଡାକିବାରେ ଆରମ୍ଭ ସେମାନଙ୍କ ଜୀବନଚର୍ଯ୍ୟା, ସୁରୁଜ ବୁଡ଼ିବାରେ ଦିନ ଶେଷ। ପାହାଡ଼ ପର୍ବତ ଘେରା ଇଲାକା ସେମାନଙ୍କ ସଂସାର। ମାଟି, ପାଣି ଆଉ ପବନକୁ ନେଇ ସେମାନଙ୍କ ଜୀବନ। ସେମାନେ ମଣିଷ ସତ, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଖାଉଛନ୍ତି, ପିଉଛନ୍ତି ଆଉ ଶୋଉଛନ୍ତି ମଧ୍ୟ। ହେଲେ ସାଧାରଣ ମଣିଷମାନଙ୍କଠାରୁ ଭିନ୍ନ ସେମାନଙ୍କ ବେଶଭୂଷା, ଖାଦ୍ୟପେୟ ଏବଂ ଯାନିଯାତ୍ରା। ଏମାନେ ନିୟମଗିରି ପାହାଡ଼ରେ ରହୁଥିବା ଡ଼ଙ୍ଗରିଆ କନ୍ଧ। ସମୁଦ୍ର ପତ୍ତନଠାରୁ ପ୍ରାୟ 7000 ଫୁଟ ଉଚ୍ଚରେ ରହୁଥିବା ଡଙ୍ଗରିଆମାନଙ୍କ ପାଇଁ ନିୟମଗିରି ସବୁଠୁ ବଡ଼ ଦେବତା। ସେମାନଙ୍କ ଜୀବନରେ ଯାନି, ବିଶି ମାଝି, ଗୁରୁ, ବେଜୁଣୀ ଏବଂ ବେଜୁରଙ୍କ ବଡ଼ ଭୂମିକା। ସହରଠାରୁ ଦୂରରେ, ଆଧୁନିକତାର ଚାକଚକ୍ୟଠାରୁ ଏମାନେ ବହୁ ଦୂରରେ। ସେମାନଙ୍କ ପୂଜା ପାଠ ଭିନ୍ନ, ବିବାହ ଆଉ ପର୍ବପର୍ବାଣୀ ମଧ୍ୟ ଭିନ୍ନ।
12 ମାସକୁ 13 ପୂଜା ଅଛି ଆମ ଡଙ୍ଗରିଆମାନଙ୍କର। ସେଇଭଳିଆ ଆମର ପ୍ରତ୍ୟେକ ଦେବୀଙ୍କ ନାଁ ଅନୁସାରେ ଆମେ ଠାକୁରାଣୀ ପୂଜା, ତାପରେ ଆମର ଆମ୍ବ ଫୁଲ ଯାତ୍ରା ବୋଲିକିରି ଗୋଟେ ଅଛି। ତାପରେ ଆମର ଏବେ ଯେଉଁ ତଳ ଏରିଆରେ ବହଲିମ ପର୍ବଟା କହୁଛନ୍ତି, ଆମର କିତ୍ରି ଯାତ୍ରା ବୋଲି କହୁ। ଏଇ ପ୍ରକାର ଆମର ଡଙ୍ଗରିଆମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ଆମେ ପୂଜାବିଧି କରିଥାଉ।
ନିୟମ ଅଛି ଆମର ଡଙ୍ଗର ପୂଜା, ନିୟମଗିରି ପୂଜା, ଯାତ୍ରା ପିଙ୍ଗବାଟା ଏମିତି କରିକି ଆମର ଲୋକମାନେ ବାସବାସ କରିକି ଯାଉଛନ୍ତି। ଚାଷବାସ କରୁଛନ୍ତି ବୋଲେ ସୁପୁରୀ, ଅଦା, ହଳଦୀ, କମଳା, କଦଳୀ ଏମିତି କରିକି ଚାଷବାସ କରିକି ବଞ୍ଚୁଛନ୍ତି।
ସେମାନେ ଜଙ୍ଗଲ ଭିତରେ ଜୀବନ ଜୀବିକା ସହିତ ବଞ୍ଚି ରହିଛନ୍ତି। ତାଙ୍କର ସେଇ ନିୟମଗିରି ପାହାଡ଼ର ଜଳ ଜଙ୍ଗଲ ଜମି ସହିତ ସେମାନେ ନିବୃତ୍ତ ଭାବରେ ଜଡ଼ିତ। ଆଉ ନିୟମଗିରି ହେଉଛି ସେମାନଙ୍କର ନିୟମ ରଜା। ସେମାନେ ନିୟମ ରଜାକୁ ଠାକୁର ମାନନ୍ତି, ଅତି ସ୍ନେହରେ ତାକୁ ପୂଜା ପାଠ କରନ୍ତି।
ସେମାନଙ୍କ ଭଳି ବଣ୍ଡା ଜନଜାତିର ଲୋକେ ସେମାନେ ମଧ୍ୟ ଭିନ୍ନ। ସେମାନଙ୍କ ଜୀବନ ଜୀବିକା ସବୁକିଛି ଭିନ୍ନ। ମାଲକାନଗିରିର ଘାଟି ଅଞ୍ଚଳରେ ରହୁଥିବା ବଣ୍ଡାମାନଙ୍କର ଖାଦ୍ୟ ପାନୀୟ ଅନ୍ୟମାନଙ୍କ ଭଳି ପରିବେଶ ଓ ଋତୁ ଉପରେ ନିର୍ଭରଶୀଳ। ଚାଉଳ, ମାଣ୍ଡିଆ, କାଙ୍ଗୁ ଓ ସୁଆଁ ଆଦି ବଣ୍ଡା ସମାଜର ମୁଖ୍ୟ ଖାଦ୍ୟଶସ୍ୟ। ଶ୍ରାବଣ ମାସରେ ଚାଙ୍କୁ ପରବ, ଆଶ୍ୱିନରେ ମୁଣ୍ଡଧୌନି ପରବ, ପୌଷ ମାସରେ ପୁଷୁ ପରବ, ମାଘ ମାସରେ ପାଟଖଣ୍ଡା ଯାତ୍ରା ଓ ଚୈତ୍ର ମାସରେ ଉଲି ପରବ ପାଳନ କରିଥାନ୍ତି। ଡଙ୍ଗରିଆଙ୍କ କଥା କୁହନ୍ତୁ କି ବଣ୍ଡା, ସାରା ଦୁନିଆରେ ରହୁଥିବା ଶତାଧିକ ଜନଜାତିର ଲୋକଙ୍କ ଭିତରୁ ଏମାନେ ମାତ୍ର ଦୁଇଟି। ହେଲେ ଏମାନେ ଯେମିତି ଥିଲେ ସେମିତି। ସେମାନଙ୍କର ଉନ୍ନତି ହୋଇଛି, ଜୀବନ ଧାରଣ ଶୈଳୀ ବଦଳିଛି। ହେଲେ ସମୟ ସିନା ବଦଳିଛି, କିନ୍ତୁ ସେମାନଙ୍କ ସଉକ ବଦଳିନି। ସେମାନଙ୍କ ବେଶ ପୋଷାକ ଏବେ ସହରୀ ମଣିଷଙ୍କର ଆପଣାର ପାଲଟିଛି। ସେମାନଙ୍କ ଖାଦ୍ୟ ଶସ୍ୟର ଚାହିଦା ବଢ଼ିଛି। ତେବେ ସେମାନଙ୍କୁ କେହି ଲଞ୍ଚ କରିନାହାନ୍ତି, ବରଂ ସେମାନେ ନିଜ ପରମ୍ପରା, ନିଜ ସଉକକୁ ଅପରିବର୍ତ୍ତିତ ରଖି ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଛନ୍ତି। Bureau report, News 7।